ପରିବେଶ ପ୍ରଦୂଷଣ ଦୂର କରିବା ଲକ୍ଷ୍ୟ ନେଇ ବିଜୁ ଜନତା ଦଳ ତରଫରୁ ଜୟପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ହେଲେ ଏହି କାର୍ଯ୍ୟକ୍ରମରୁ ଜଣାପଡ଼ୁଥିଲା ଜୟପୁର ବିଜେଡି କେତେ ପ୍ରଦୂଷିତ ହୋଇସାରିଛି। ଯେଉଁ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ବିନା ବିଜେଡିର କାର୍ଯ୍ୟକ୍ରମ ଆରମ୍ଭ ହେଉନଥିଲା, ଆଜି ସେହି ନିର୍ବାଚନ ମଣ୍ଡଳୀରେ ତାଙ୍କ ଅନୁପସ୍ଥିତିରେ କାର୍ଯ୍ୟକ୍ରମକୁ ସାରି ଦିଆଯାଉଛି। ବୋଧହୁଏ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜୟପୁରରେ ପ୍ରଥମ ଘଟଣା, ଯେଉଁଠି ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଜୟପୁର ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ନେତା ଉପସ୍ଥିତ ଥିବାବେଳେ ରବି ନନ୍ଦଙ୍କ ଘନିଷ୍ଠ କୁହାଯାଉଥିବା ଅନେକ ନେତାଙ୍କ ଦେଖା ମିଳିନଥିଲା, ଯାହାକି ଜୟପୁର ରାଜନୀତି ମାହୋଲକୁ ବେଶ ସରଗରମ କରିଛି। ତେବେ ଏହାକୁ ନେଇ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଘଣ୍ଟ ଘୋଡ଼ାଉଥିବା ବେଳେ ଜୟପୁର ବିଜେଡି ନେତା ଯାହା କହୁଛନ୍ତି, ଶୁଣିଲେ ଆପଣ ବି ଅନୁମାନ କରିପାରିବେ ଜୟପୁର ବିଜେଡିରେ ଚାଲିଛି କଣ।
25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଜନତା ଦଳର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସାରା ଓଡ଼ିଶାର, ସାରା ଜିଲ୍ଲାର ମଧ୍ୟ ବିଭିନ୍ନ ଅଞ୍ଚଳର କାର୍ଯ୍ୟକ୍ରମ ରହୁଛି। ଯେଉଁ ସମୟରେ ଯେଉଁ ବରିଷ୍ଠ ନେତୃବୃନ୍ଦ ସମୟ ପାଉଛନ୍ତି, ସେମାନଙ୍କୁ ସେ ଜାଗାରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଆଜି ଆପଣ ଦେଖୁଥିବେ, କୋରାପୁଟ ଜୟପୁରର ପ୍ରାୟ ବରିଷ୍ଠ ନେତୃବୃନ୍ଦ, ଯେପରି ଭାବରେ ଆପଣ କହିବେ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି, ଜିଲ୍ଲା ପରିଷଦଠୁ ଆରମ୍ଭ କରି, ପୂର୍ବତନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବରିଷ୍ଠ ନେତୃବୃନ୍ଦ ଏଠି ଉପସ୍ଥିତ ରହିଛନ୍ତି। ଯେଉଁମାନଙ୍କର ସମୟ ଅଭାବ ରହିଛି, ସେମାନଙ୍କୁ ଆମେ ସମସ୍ତଙ୍କୁ ତ ବାଧ୍ୟ କରାଯାଇପାରିବନି। ଯେତେବେଳେ ଯିଏ ଯେଉଁ ସମୟ ପାଉଛନ୍ତି, ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ଶିବିର କରିବା ପାଇଁ ନିର୍ଦ୍ଦେଶ ଯେଉଁ ଦିଆହେଇଛି, ସେମାନେ ସମସ୍ତେ ରହୁଛନ୍ତି। ଏଠି କୌଣସି ବିଭାଜନ ନାହିଁ, ଏଠି କୌଣସି ମତାନ୍ତର ମନାନ୍ତର ନାହିଁ। ସମୟର ଅଭାବ ଯାହାର ଯେତେବେଳେ ରହେ ବା ଯିଏ ଯେତେବେଳେ ସମୟ ବାହାର କରୁଛନ୍ତି, ସମସ୍ତେ ସେ ସମୟରେ ଉପସ୍ଥିତ ରହିବା ପାଇଁ ଆମେ ଯେଉଁ ନିର୍ଦ୍ଦେଶ ଦେଇଛୁ, ମୁଁ ନିଶ୍ଚିତ ଭାବରେ କହିବି ଏହା ସଫଳ ହେଇଛି।
ଯେ ଏଠି କୁଆଡ଼େ ରବି ନନ୍ଦଙ୍କର ଗୋଟେ ଗୋଷ୍ଠୀ ରହିଛି, ତାଙ୍କୁ ଆପଣମାନେ ନିମନ୍ତ୍ରଣ କରିନାହାନ୍ତି କି ଆସିନାହାନ୍ତି କାହିଁକି, ଗୋଟେ ଚର୍ଚ୍ଚା ଚାଲିଛି, କ'ଣ ଆଜ୍ଞା ପ୍ରକୃତ?
ଯେହେତୁ ହିମାଂଶୁ ବାବୁଙ୍କ ତାଙ୍କ ନେତୃତ୍ୱରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ସେ ନିଜସ୍ୱ ତରଫରୁ ସେଦିନ କରିଛନ୍ତି, ତେଣୁ ସେ ମୋତେ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଏଇଟା ଦଳ ତରଫରୁ ମୁଁ କରିନି, ସେ ମୋତେ ନିମନ୍ତ୍ରଣ କରିଛନ୍ତି। ଜୟପୁର ଯେଉଁମାନେ ଯୁବଗୋଷ୍ଠୀ ରହିଛନ୍ତି, ସେମାନେ ମୋତେ ନିମନ୍ତ୍ରଣ କଲେ, ଆଜି ମୁଁ ସେଠି ଉପସ୍ଥିତ ରହିଛି। ତେଣୁ ଦଳ ଏଠି କେବଳ ଜଣେ ହିଁ ନେତା, ସେ ହେଉଛନ୍ତି ନବୀନ ବାବୁ।
ଆମେ 100% ସଂଗଠିତ ଏବଂ ସମସ୍ତେ ଆମ ସହିତ ଅଛନ୍ତି। ଦୁଇ ଚାରି ଜଣ ଆସିନଥିବେ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିବ, ତାଙ୍କ ମନରେ କ'ଣ ଥିବ, କ'ଣ ଅସୁବିଧା ହେଇଥିବ, ସ୍ୱାସ୍ଥ୍ୟ କ'ଣ ଖରାପ ହେଇଥିବ, ଆସିନଥିବେ। ବାକି ସମସ୍ତେ ଆସିଛନ୍ତି। ସେମିତି କିଛି ନାହିଁ, ବିଜେଡ଼ି ଏକଦମ ୟୁନାଇଟେଡ଼। ଯଦି କୁକୁଡ଼ା ଯଦି ବୋବେଇବ ନାହିଁ, କ'ଣ ସକାଳ ହେବ ନାହିଁ ନା କ'ଣ? କିଏ ଆଇବ ନ ଆଇବ, କ'ଣ ପାର୍ଟି ଚାଲିବ ନାହିଁ ନା କ'ଣ? ସେମିତି କିଛି ନାହିଁ। କୁକୁଡ଼ା ନ ବୋବେଇଲେ ବି ସକାଳ ହେବ ଏବଂ ପାର୍ଟି ଚାଲିବ, ତା କାମ ପାର୍ଟି କରିବ। ଏବଂ ଆଜି ଆପଣ ଦେଖୁଛନ୍ତି କେତେ ଯେ କର୍ମୀ ଆସିଛନ୍ତି ଏବଂ ସମସ୍ତେ ଆଜି ଉତ୍ସାହିତ ସହିତ, ଉତ୍ସାହର ସହିତ କାମ କରୁଛନ୍ତି। ଏବଂ ଇଏ ସିଷ୍ଟମ୍ ଆଗାମୀ ଦିନରେ ଆମେ ପାଖାପାଖି 19ଟା ଯେଉଁ ହସ୍ପିଟାଲ ଅଛି, ପାଖା 18-19ଟା ହସ୍ପିଟାଲ ଅଛି, ଡିଏଚ୍ ଅଛି, ନ୍ୟୁ ପିଏଚସି ଅଛି, ପିଏଚସି ଅଛି, ସବୁ ଜାଗାରେ ଆମେ ପ୍ଲାଣ୍ଟେସନ୍ କରିବୁ।